ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟ ପାଇଁ କଂଗ୍ରେସ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ନାହିଁ ନା ପ୍ରଦେଶ କଂଗ୍ରେସ କମିଟି ଭିତରେ ଥିବା ବିବାଦ ସମାଧାନ ହୋଇପାରୁନାହିଁ। କୁହାଯାଉଛି, 2024 ବାଜି ଖେଳିବା ପାଇଁ ଅଖିଳ ଭାରତ କଂଗ୍ରେସ କମିଟିର ଏହା ପ୍ରଭାବୀ ରଣନୀତି। ହେଲେ ଏହି ରଣନୀତି ବୁମେରାଂ ହେବ ନାହିଁ ତ? ଜାତୀୟ କଂଗ୍ରେସ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 43ଟି ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଆସାମ, ମଧ୍ୟପ୍ରଦେଶ, ଗୁଜରାଟ, ରାଜସ୍ଥାନ, ଉତ୍ତରାଖଣ୍ଡ ଓ ଡାମନ ଡିଉରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। 43 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 13 ଜଣ ଓବିସି, 10 ଜଣ ଅନୁସୂଚିତ ଜାତି ଓ 9 ଜଣ ଅନୁସୂଚିତ ଉପଜାତି ବର୍ଗର ପ୍ରାର୍ଥୀ ଅଛନ୍ତି। ଓଡ଼ିଶା ରାଜନୀତିରେ ଓବିସି, ଅନୁସୂଚିତ ଜାତି ଓ ଉପଜାତିଙ୍କ ପ୍ରଭାବ ରହିଥିଲେ ମଧ୍ୟ ଦ୍ୱିତୀୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାକୁ ଅଣଦେଖା କରାଯାଇଛି। ନୂଆଦିଲ୍ଲୀରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଆଶାୟୀ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଓଡ଼ିଶାର ରାଜନୈତିକ ପାଣିପାଗ ସହିତ ଭଲ ଭାବେ ପରିଚିତ ଥିଲେ ମଧ୍ୟ ଓଡ଼ିଶାରେ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ଦୁଇ ଦୁଇ ଥର ସ୍କ୍ରିନିଂ କମିଟି ବୈଠକ ହେଲାଣି, ଅଥଚ ଓଡ଼ିଶାର ବିଧାନସଭା ଓ ଲୋକସଭା ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ। କୁହାଯାଉଛି, ଦଳୀୟ ଅନ୍ତଃ କନ୍ଦଳ ପାଇଁ ଏହା ଅଟକି ରହିଛି। ବିଜେପି ବିଜେଡି ସମ୍ଭାବ୍ୟ ମେଣ୍ଟ ପାଇଁ କଂଗ୍ରେସ ଓଡ଼ିଶାର ପ୍ରାର୍ଥୀ ତାଲିକା ଘୋଷଣା ନ କରିବାକୁ ରାଜନୈତିକ ପରିପକ୍ୱତା ବୋଲି କେହି କେହି କହିପାରନ୍ତି। ଏହା କିନ୍ତୁ କଂଗ୍ରେସ ପ୍ରତି ସମର୍ପିତ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କ ହତୋତ୍ସାହିତ ହେଉଛନ୍ତି। ସକଳ ବାଧା ସତ୍ତ୍ୱେ ଯେଉଁମାନେ କଂଗ୍ରେସ କର୍ମୀମାନେ ସଂଗଠନ ଚଳାଇ ରଖିଛନ୍ତି, ସେମାନେ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି। ଏହା ଭିତରେ ମାର୍ଚ୍ଚ 19 ତାରିଖରେ ବସୁଛି କଂଗ୍ରେସ ସ୍କ୍ରିନିଂ କମିଟିର ତୃତୀୟ ବୈଠକ। ଏହି ବୈଠକରେ ଓଡ଼ିଶାର ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ବୋଲି ଚର୍ଚ୍ଚା ହେଉଛି। Bureau report, News 8 Odia.